ପଶ୍ଚିମବଙ୍ଗରେ ଆଉ କିଛି ମାସ ପରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ଭୋଟର ଲିଷ୍ଟ ଯାଞ୍ଚ କରାଯିବା ସହ ତ୍ରୁଟି ସଂଶୋଧନ କରାଯାଉଛି। ଏସ୍ଆଇଆର୍ରେ ସଂଶୋଧନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ହେଲେ ୟା ଭିତରେ ଏମିତି ଖବର ଆସୁଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତିକି ଆଶ୍ଚର୍ଯ୍ୟ ଲାଗିବ, ସେତିକି ହସ ବି ଲାଗିବ। ପୂର୍ବ ଭୋଟର ତାଲିକା ତଥ୍ୟ କହୁଛି, ଏଠି ଜଣେ ଲୋକର ଶହ ଶହ ପିଲା। କଥାଟା ଅଜବ ଲାଗୁଛି ନା? ହେଲେ କଥା ଜମା ମିଛ ନୁହେଁ। 2025ରେ ସଂଶୋଧନ ହୋଇଥିବା ଭୋଟର ତାଲିକା ଅନୁସାରେ ଆସନସୋଲ ଜିଲ୍ଲାର ବାରବନି ବିଧାନସଭା ନିର୍ବାଚନ କ୍ଷେତ୍ରର 283 ନମ୍ବରରେ 389 ଜଣଙ୍କ ବାପା ଠିକଣାରେ ଲେଖା ଅଛି ଜଣେ ବ୍ୟକ୍ତିଙ୍କ ନାଁ। ଭୋଟର ତାଲିକା ସଂଶୋଧନରେ ଏଭଳି ଗୁରୁତର ତ୍ରୁଟିକୁ ନେଇ ଇଲେକ୍ସନ କମିଶନ ସୁପ୍ରିମକୋର୍ଟକୁ ଜଣାଇବା ପରେ ରାଜ୍ୟ ସରକାରଙ୍କୁ ଓ ଭୋଟରକୁ ବି ତାଗିଦ କରିଛନ୍ତି। ଏଭଳି ତ୍ରୁଟିକୁ ସାଧାରଣ ଜ୍ଞାନ ଅଭାବ ବୋଲି କହିଛନ୍ତି ଇଲେକ୍ସନ କମିଶନର କାଉନସିଲର ରାକେଶ ଦ୍ୱିବେଦୀ। ସେ କହିଛନ୍ତି, ଏଭଳି ତ୍ରୁଟି ନଜରକୁ ଆସିବା ପରେ ଭୋଟରଙ୍କୁ ନୋଟିସ୍ ଜାରି ହୋଇଛି। ସେମାନଙ୍କ ଭୋଟ ପରିଚୟପତ୍ର ତୁରନ୍ତ ସଂଶୋଧନ କରାଇବାକୁ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭାବି ଏହି କାମକୁ ଯଥାଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବାପାଙ୍କ ନାଁ ଠିକ୍ ଭାବେ ଉଲ୍ଲେଖ କରାଇବାକୁ ବିଶେଷ ନିର୍ଦ୍ଦେଶ ରହିଛି। ଏ ଘଟଣା ପଶ୍ଚିମବଙ୍ଗରେ ନୂଆ କି ପ୍ରଥମ ଘଟଣା ନୁହେଁ। ହାଉଡ଼ା ଜିଲ୍ଲା ବାଲିର 169 ନମ୍ବର ନିର୍ବାଚନ କ୍ଷେତ୍ର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ 310 ଜଣ ଭୋଟରଙ୍କ ବାପା ବୋଲି ଲେଖାଯାଇଛି। ଭୋଟର ତଥ୍ୟ ଅନୁସାରେ ପ୍ରତି 7 ଜଣରେ ଜଣେ ବ୍ୟକ୍ତିଙ୍କର 100ରୁ ଅଧିକ ସନ୍ତାନ ଥିବା ଉଲ୍ଲେଖ କରାଯାଉଛି। Bureau report, Dinalipi live.